Hi friends, welcome to our channel. ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ତାୱାରେ ମାଛ ଭଜା, ଫିସ୍ ଫ୍ରାଏ। ଚାଲନ୍ତୁ, ମୁଁ କେମିତି ବନାଉଛି ଦେଖିବା। ଏଠି ମୁଁ ମାଛକୁ ପୁରା କ୍ଲିନ୍ କରିଦେବି। ଏଠି ଆପଣମାନେ ଦେଖିପାରୁଥିବେ, ମାଛକୁ ମୁଁ ଭଲସେ କ୍ଲିନ୍ କରିଦେଇଛି। ଚାଲନ୍ତୁ, ବର୍ତ୍ତମାନ ଏବେ ମାଛକୁ ଆମେ କ'ଣ କରିବା, ମ୍ୟାରିନେଟ୍ କରିବା।
ପାଣି ଟିକେ ପଡ଼ିବ, ପାଣି ଟିକେ ପଡ଼ିବ, ପାଣି ପଡ଼ିଲେ।
ଦେଖନ୍ତୁ, ଏଠି ଆମର ପେଷ୍ଟଟି ହେଇଯାଇଛି। ଚାଲନ୍ତୁ, ଆମେ ବର୍ତ୍ତମାନ ମ୍ୟାରିନେଟ୍ ପ୍ରୋସେସ୍କୁ ଯିବା। ଆପଣମାନେ ଏଠି ଦେଖିପାରୁଥିବେ, ମୁଁ କିଛି ସେଇ ପେଷ୍ଟ ନେଇଯାଇଛି। ତାପରେ ଆମେ ବର୍ତ୍ତମାନ ଏଠି ଏବେ ସୋରିଷ ତେଲ ପକାଇବା। ହଳଦୀ, ଲଙ୍କାଗୁଣ୍ଡ, ତାପରେ ମୁଁ ଜିରା ଧନିଆ ଗୁଣ୍ଡ ପକାଇ ଦେଇଛି, ଦେଖନ୍ତୁ। ତାପରେ ଆମେ ଘରେ ଥିବା ମସଲା, ଏଠି ମୋ ପାଖରେ ଚିକେନ୍ ମସଲା ଥିଲା, ମୁଁ ଚିକେନ୍ ମସଲା ପକାଇ ଦେଇଛି, ଲୁଣ। ତାପରେ ଏସବୁକୁ ଆମେ ମିକ୍ସ କରିବା। ମସଲାଟାକୁ ଭଲସେ ହାତରେ ଗୋଳାଇ ଦେବା। ମସଲାଟା ପୁରା ହାତରେ ଗୋଳେଇ ସାରିଲା ପରେ ତାପରେ ଆମେ ଏଇ ମାଛ ଉପରେ ମସଲାଟାକୁ ଭଲସେ ଆମେ ଲଗାଇଦେବା।
ଏଠି ଦେଖିପାରୁଥିବେ, ଏବେ ମାଛ ଭଜାଟା ଆମ ପୁରା ହେଇସାରିଛି। ଚାଲନ୍ତୁ, ଆମେ ଏବେ ପ୍ଲେଟିଂ କରିଦେବା। ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ନିଶ୍ଚୟ ଆପଣମାନେ ଗୋଟେ ଲାଇକ୍ କରିଦେବେ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।